ପୁଣି ତମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ଦୋଲା ଗଜ, ଶ୍ରେଣୀ, ଥିର ଠେକି, ନଙ୍ଗଳ ଗଣ୍ଡି, ପାଳଗଦା ଚକି ଶୋଇଛି।
ସବୁ ସବୁ।
ମହାପ୍ରଭୁ ତୃତୀୟ ପାଣ୍ଡବଙ୍କର ଆଦେଶ ହୋଇଛି, ତମର ପରିଚୟଟା, ସମ୍ପୂର୍ଣ୍ଣ ପରିଚୟଟା ଖୋଲିକିରି କୁହ।
ସବୁ ଖୋଲିବାକୁ ପଡିବ?
ହଁ, ସବୁ ସମ୍ପୂର୍ଣ୍ଣ ପରିଚୟଟା ଖୋଲିକିରି କୁହ।
ଚାଲ ଚାଲ, ଖୋଲ ଖୋଲ ଖୋଲ।
କଣ ଖୋଲିବ କଣ?
କହିଲ ବା ଖୋଲିକି କହିବାକୁ।
ମୁଁ କଣ ଡ୍ରେସ ଖୋଲିବାକୁ କହୁଛି?
ଆଉ କଣ?
ଆଡ୍ରେସ ମାନେ ତମର ପରିଚୟ।
ଓହୋ, ପରିଚୟ।
ତମ ବାପାଙ୍କ ନାମ କଣ, ତମ ମାଙ୍କ ନାମ କଣ, ତମର ସ୍ୱାମୀଙ୍କ ନାମ କଣ, ଦେଶ କୋଉଠି, ଘର କୋଉଠି, କୋଉ ଦେଶରେ ବୀଭତ୍ସଙ୍କର ନାଟକ ମନ୍ଦିରରେ ପ୍ରବେଶ କରିଛ, ତମର ପରିଚୟଟା କୁହ ମା।
ପରିଚୟ ପଚାରୁଛ?
ହଁ।
ପ୍ରତିହାର।
ମା।
ଶୁଣ ଶୁଣ ଦୂତବର କହୁଛି ଭଲା।
ଶୁଣ ଶୁଣ ଦୂତବର କହୁଅଛୁ ଭଲା।
ଶୁଣ ଶୁଣ ଦୂତବର ମୁଁ କହୁଛି ଭଲା।
ହଁ, ଶୁଣ ଶୁଣ ଦୂତବର ମୁଁ କହୁଛି ଭଲା।
ଆମେ ଦି ଜଣ।
ହଁ।
ନା ନା, ଆମେ ଜଣ କେସେ ହେଲେ ନା।
ହଁ।
ତମ ବୋପାର।
ନାଇଁ ଗୋ, ଏ ଠୋରି ଭାଙ୍ଗିରି।
କେନ୍ତା?
ଏ ଝିଟି ପିଟି।
କଣ ହେଲା?
ନାଟର କଥା ତ ନାଟରେ ଯିବ।
ହଁ।
ନାଟର କଥା ତ ନାଟରେ ଯିବ।
ହଁ।
ତମର ଯାଉ ନହେଲେ ତାଙ୍କର ଯାଉ।
ହଁ।
ମୋ ବୋପାର କାହିଁ ତମେ ଧରିବ?
ମୋର କଣ ଯିବ? ମୋର କଣ ଯିବ?
କି ତମେ କିଏ କି?
ମୁଁ ତମ ନନା।
ସେମିତି ଦଉନି କି? ସେମିତି ଦଉନି କି?
ବଜତ ଦରକା ଝିଅ।
ଏ ମାଇ, ଖୋଲିକିରି ଖୋଲିକିରି ସବୁ ଜାଗା କହିଦଉଛ।
ହଁ। ନ।
ଝିଅ, ତମେ ଯେମିତି କହିଲ, ମୁଁ ମଧ୍ୟ ଆଜ୍ଞାକୁ ସେମିତି କହିବି ତ?
ହଁ। ଆଚ୍ଛା। ଅଭିନୟ ଦ୍ୱାରା କହିବ ପ୍ରତିହାର।
ହଁ।
ଅଭିନୟ ଦ୍ୱାରା ନ କହିଲେ ନା ସେ ଜମା ବୁଝିପାରିବେନି। କାହିଁକି ଜାଣିଛ?
କଣ ଭାଇ?
ଆରେ ସେ ହଉଛନ୍ତି ଓଡିଆ ଦେଶର ଛୋଟିଆ ରଜା।
ଓଡ଼ିଶା ଦେଶର ଓଡ଼ିଆ ଦେଶର ଛୋଟିଆ ରଜା।
ଓଡିଆ ଦେଶର ସେ କିଛି ଭଲ ମନ୍ଦ ବୁଝନ୍ତି ନାହିଁ।
ହଁ।
ତେଣୁକରି ରଜାମାନେ ମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ କରନ୍ତି।
ହଁ।
ତେଣୁକରି ତୁମେ ହଉଛ ତାଙ୍କର ମନ୍ତ୍ରୀ। ଟିକେ ବୁଝେଇକିରି କହିଲେ ସେ ନିଶ୍ଚୟ ବୁଝିବେ।
ଏ ମା, ଆଖିକି ଦେଖା ନ ଗଲେ ଯେମିତି ଚଷମା ବ୍ୟବହାର କରନ୍ତି, ରଜାମାନେ ହଉଛନ୍ତି ଗୋଟିଏ ଗୋଟିଏ ଅନ୍ଧ।
ହଁ। ଅନ୍ଧ।
ରଜାମାନେ ହଉଛନ୍ତି ଗୋଟିଏ ଗୋଟିଏ ଅନ୍ଧ।
ଆଚ୍ଛା ଆଚ୍ଛା।
ଆଉ ତାଙ୍କର ଚଷମା କିଏ ଜାଣିଛ?
ମନ୍ତ୍ରୀ।
ମନ୍ତ୍ରୀ ବା ଦ୍ୱାରପାଳ ହଉଛନ୍ତି ତାଙ୍କର ଚଷମା।
ମନ୍ତ୍ରୀ।
ଏ ବର୍ତ୍ତମାନ ଅନ୍ଧ ରଜା।
ହଁ।
ମୁଁ ତାଙ୍କର ଚଷମା, ତମେ ଯେମିତି କହିଲ ମୁଁ ସେମିତି ଲଗେଇକିରି କହିବି।
ହଁ।
ବାବୁ ସେମାନେ କଣ କହିଲେ ବୁଝିଲେ?
ଦୂତ, କଣ କହିଲେ?
ସେମାନେ କହିଲେ, ଶୁଣ ଶୁଣ ଦୂତବର କହୁଅଛୁ ବୋଲେ ଆମେ କିଏ ସେ ତ ଉପରେ
ପରୀକ୍ଷକ।
ପିଲା ତ ଲଗେଇକିରି।
ଯାହା ଯିବ ମୋର ଯିବ, ମୋର ବାପାର କଣ ଯିବ?
ଏଇ ପିଲା ତ ଯଦି ଲଗେଇକିରି କହିଛି ଆଉ।
ପରୀକ୍ଷକ।
ଆଜ୍ଞା।
ଆଉ ଥରେ ମାତ୍ର ଭଲ ଭାବରେ ବୁଝି ଆସ।
ଆଉ ଥରେ ଟିକେ ଗେଲେଇକି ପଚାରିବି?
ବେଶ।
ଗେଲେଇକି ପଚାରିବି?
ବାଧ୍ୟ।
ଏ ମା, ଏ ହେଡି ହେଡି ମୋ ମା ମୋ ଧନଟା ପରା।
ଆଚ୍ଛା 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 ଆଚ୍ଛା।
ମୋ ସୁନାଟା ପରା।
ହଁ।
ମୋ ଗେଲାଟା ପରା।
ଆଚ୍ଛା।
କହିଦିଅ ଗୋ।
ଏତେ ଗେଲାରେ କାହିଁକି ପଚାରୁଛ ଯେ?
କହିଦିଅ ନା।
ନାମ ଗ୍ରାମ ଶୁଣିବ?
ହଁ।
ପ୍ରତିହାର, ତମେ ଯେତେବେଳେ ଏତେ ଗେଲା ଦୁଲାରେ ପଚାରୁଛ, ନିଶ୍ଚୟ କହିବି।
ହଁ। କହିବ?
କହିବି ଯେ।
ହଁ।
ମତେ କଣ ଦବ ନା?
ଆହୁରି ହେତୁ ଅଛି ଆଜ୍ଞା।
ମୁଁ ଲାଞ୍ଚ ତମେ ଜାଣିନ କି ମୁଁ ଲାଞ୍ଚ ଖାଇଟା?
ଆହୁରି ହେତୁ ଅଛି ଆଜ୍ଞା। ଏଁ? ସବୁ ଦେଇ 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 ଆଉ ହେତୁ ଅଛି ଆଜ୍ଞା।
ହଁ। ତମେ ସମସ୍ତଙ୍କୁ ଦଉଛ, କାହିଁ ଆମକୁ କୋଉଦିନ ଦଉଛ?
ମଲା ପର୍ଯ୍ୟନ୍ତ କେବେ ହେଲେ ଭୁଲିବନି ମା। ଏ
ହଁ।
କହ ସୁକୁମାରୀ ତୋ ହେମ, ଏ କହ ସୁକୁମାରୀ ତୋ ହେମ ଗୋରୀ କାହା କୁମାରୀ, ଗୋରୀ କାହା କୁମାରୀ
କରି
ଅଛ ସଙ୍ଗତେ ହରି ମାର ନାରୀ ପରି ଗୋରୀ ଅଛ ସଙ୍ଗତେ ହରି।
ଯେତେ ଦିନ ଆସ ସର୍ବରୀ ପରି। ସର୍ବରୀ ବଦନୀ ଏତ ଘର ସର୍ବରୀ। ସର୍ବରୀ ବୋଲନ୍ତେ ରାତ୍ର, ରାତ୍ରର ଭ୍ରାତା ହେଲେ କିଏ? ସେ ଚନ୍ଦ୍ର। ଆଗ ଚନ୍ଦ୍ର ବଦନୀ ମାର ନାରୀ ପରି ଯୁବତୀ, ମାର ବୋଲନ୍ତେ କନ୍ଦର୍ପ।
ଆଚ୍ଛା।
କନ୍ଦର୍ପଙ୍କର ନାରୀ ହେଲେ ରତି ଦେବୀ।
ରତି ଦେବୀ।
ରତି ଦେବୀ ଭଳି ଗୋଟିଏ ସୁନ୍ଦର କନ୍ୟାକୁ ସଙ୍ଗତରେ ଧରି ତମେ ଯୋଉ ଆସିଛ ଅର୍ଜୁନଙ୍କ ପୁରକୁ, ଆଜ୍ଞାକୁ ଚିହ୍ନିଛ?
ଆଚ୍ଛା ଆଚ୍ଛା।
ଏ ପୁର କାହାର ଜାଣିଛ? ଏ ମନ୍ଦିର କାହାର ଜାଣିଛ?
ଜାଣିଛି।
ତମେ ଜାଣିନ ମା। ତମେ ଯଦି ଜାଣିଥାନ୍ତ, ଆସିବା ପାଇଁ କେବେ ହେଲେ ସାହସ କରିନଥାନ୍ତ।
ଏଇଟା କାଳୁଆ ଆଜ୍ଞାଙ୍କର ପୁର।
କାଳୁ ଆଜ୍ଞାଙ୍କର ପୁର? ନାହିଁ ନାହିଁ।
ଆଉ?
ଖାଣ୍ଡବ ଦହନକାରୀ ସେ, ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବଧାରୀ ସେ ପ୍ରଚଣ୍ଡ ସୁନା ନନ୍ଦନ। ଖଣ୍ଡ ପରଶକୁ ଦଣ୍ଡିଣ ରୁଦ୍ର କାଣ୍ଡ ପାଇଲେ, ଖଣ୍ଡ ପରଶକୁ ଦଣ୍ଡିଣ ରୁଦ୍ର କାଣ୍ଡ ପାଇଲେ, ସପତ ବ୍ରହ୍ମାଣ୍ଡ ଗୋଟିକ କାଣ୍ଡାସନେ ଧରିଲେ। ଏ ମା, ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଯିଏକି ମା ଖାଣ୍ଡବ ବନକୁ ଦହନ କରିଥିଲେ, ଯିଏକି ସପତ ବ୍ରହ୍ମାଣ୍ଡକୁ ଧନୁ ହୁଳରେ 7 ଦିନ ପର୍ଯ୍ୟନ୍ତ ଟେକିକି ଧରିଥିଲେ, ସେଇ ପ୍ରତାପୀ ବୀରବର ଧନୁର୍ଧର ଇନ୍ଦ୍ରଙ୍କ କୁମାର। ବୁଝିଲେ ମା? ସେଇ ପ୍ରତାପୀ ବୀରବର ଇନ୍ଦ୍ରଙ୍କ କୁମାର। ତମେ ତାଙ୍କର ନିଦ୍ରା ଭଗ୍ନ କରିଛ, ତମେ ତାଙ୍କର ନିଦ୍ରା ଭଗ୍ନ କରିଛ। ତମକୁ ମା ଦୋଷ ଲାଗିଛି।
ଦୋଷ ଲାଗିଲା?
କାହିଁକି ଜାଣିଛ?
କାହିଁକି?
ଏ ସଂସାର ଭିତରେ 7 ଜଣକୁ ଶୋଇଥିବା ସମୟରେ କେବେ ହେଲେ ଉଠେଇବାକୁ ହବନି।
ଆଚ୍ଛା, କାହାକୁ କାହାକୁ?
ଶୋଇଥିବା ସମୟରେ ଏ ସଂସାର ଭିତରେ 7 ଜଣକୁ କେବେ ହେଲେ ଉଠେଇବନି ମା। ଉଠେଇବ ବୋଇଲେ ବିପଦ ପଡିବ।
କାହାକୁ?
କାହାକୁ କାହାକୁ?
କାହାକୁ କାହାକୁ?
ଅହି ନୃପଞ୍ଚ ଶାର୍ଦୁଳ ବୃଟିଞ୍ଚ ବାଳକ ତଥା ପରଶ୍ୱାନଞ୍ଚ ମୂର୍ଖଞ୍ଚ ସପ୍ତ ସୁତାନ ବୋଧୟତେ। ମା, ଅହି ବୋଲନ୍ତେ ସର୍ପ।
ସର୍ପ।
ନାଗ ସାପ ଶୋଇଥିବ, ତାକୁ ଯଦି ଟେକା ମାରିକିରି ଉଠେଇଲ, ପ୍ରଥମେ ଚୋଟଟା ତମେ ଆଗେ ଖାଇବ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଅହି ନୃପଞ୍ଚ, ନୃପଞ୍ଚ ବୋଲନ୍ତେ ରାଜା।
ରାଜା।
ରାଜା ଜଣେ ଶୋଇଥିବେ, ତମେ ଯଦି ଉଠେଇଲ, ରଜା ଗୁଜା ଝିଅଙ୍କ ବର ଏ ତିନି ଲୋକକୁ ନାଇଁ ଉତ୍ତର। ରଜା ଯୋଉଟା ବୁଝିଥିବେ ସେଇଟା ଗଲ ମା। ଯଦି ରାଗିଗଲେ ତମକୁ ନିଶ୍ଚୟ ଭାବରେ ଦଣ୍ଡ ଦେଇଦେବେ।
ଆଚ୍ଛା, ଧନ୍ୟ ରାଜା ଯଦି ଶୋଇଥିବେ, ଆଜି କୋଟିଏ ଟଙ୍କାର କାମଟା ହବାକୁ ଥିବ।
ଆଗ ପଛ ବିଚାର କରିବେ। ହଁ।
କେମିତି ହବ ନ ଉଠେଇଲେ?
ନ ଉଠେଇଲେ ତାଙ୍କ ଆଉ ଆଗ ପଛ ବିଚାର କରିବେନି ମା। ଯଦି ରାଗିଗଲେ କଣ ନାଇଁ କଣ କରିଦେବେ। ତେଣୁ ରାଜା ମାନଙ୍କୁ କେବେ ଉଠେଇବାକୁ ହବନି।
ନା ନା।
ଅହି ନୃପଞ୍ଚ ଶାର୍ଦୁଳ, ଶାର୍ଦୁଳ ବୋଲନ୍ତେ ବାଘ।
ବାଘ।
ବାଘ ଶୋଇଥିବ, ଯଦି ତମେ ତାକୁ ଉଠେଇଲ, ଆଗ ତମକୁ ଆଗ ଖାଇବ।
ଆଚ୍ଛା। ଖାଇବ।
ଅହି ନୃପଞ୍ଚ ଶାର୍ଦୁଳ ବୃଟିଞ୍ଚ, ବୃଟିଞ୍ଚ ବୋଲନ୍ତେ ମା ମହୁମାଛି।
ମହୁମାଛି।
ମହୁମାଛି ତାଙ୍କ ଜାଗାରେ ଶୋଇଥିବେ, ତମେ ଯଦି ମହୁମାଛି କି ଟେକାଡ଼ି ମାରିକି ଉଠେଇଲ, ସିଏ ଆଗ ତମକୁ ଗୋଡେଇ ଗୋଡେଇକିରି ମାରିବ ନା ନାହିଁ?
ଉଠେଇଲ।
ଅହି ନୃପଞ୍ଚ ଶାର୍ଦୁଳ ବୃଟିଞ୍ଚ ବାଳକ ତଥା, ଛୋଟ ପିଲାଟି ଶୋଇଥିବ, ଛୋଟ ପିଲାଟି ଶୋଇଥିବ, ଯଦି ତାକୁ ଅଧା ନିଦରୁ ଉଠେଇଲ ବୋଲେ ସେ ଖାଇବନି ପିଇବନି, ସବୁବେଳେ ଖାଲି କାନ୍ଦିବା।
କାନ୍ଦିବ ଆଗା।
ଅହିର୍ପଞ୍ଚ ଶାର୍ଦୁଳ ବୃତ୍ତିଞ୍ଚ ବାଳକ ତଥା ପର ଶ୍ୱାନଞ୍ଚ ମୂର୍ଖଞ୍ଚ। ଶ୍ୱାନ ବୋଇଲେ କୁକୁର।
କୁକୁର।
ପରର କୁକୁର ଶୋଇଥିବ, କେବେ ହେଲେ ଉଠେଇବାକୁ ହବନି। ଆଉ ଗୋଟିଏ ରହିଲା ନା ମୂର୍ଖ।
ମୂର୍ଖ।
ହଜାରେ ପଣ୍ଡିତକୁ ବୁଝେଇ ଦବ ମା, କିନ୍ତୁ ଗୋଟିଏ ମୂର୍ଖକୁ ବୁଝେଇ ପାରିବ।
ନା।
ଯେଣୁ ଗୋଟେ ମୂର୍ଖ ଲୋକଟି ଶୋଇଥିବ, ଜଣେ ଯଦି ମୂର୍ଖ ଲୋକଟି ଶୋଇଥିବ, ତାକୁ ଯଦି ଉଠେଇବ ତାହେଲେ ତମକୁ ବିପଦ ପଡିବ।
ଦୂତ। ଆଚ୍ଛା।
ସେ ଖାଲି ପଚାରିବ ମତେ କାହିଁକି ଉଠେଇଲ?
କାହିଁକି ଉଠେଇବ? ହେଲେ ମା, ତମେ ଜଣେ ରାଜାଙ୍କର ନିଦ୍ରା ଭଗ୍ନ କରିଛ।
ହଁ। ଆଚ୍ଛା।
ତେଣୁ ତମକୁ ଦଣ୍ଡ ବି ମିଳିବ ମା।
ଦଣ୍ଡ ମିଳିବ?
ରାଜଦଣ୍ଡ ତମକୁ ମିଳିବ।
କଣ ମିଳିବ ଦଣ୍ଡ?
କଣ ମିଳିବ?
କଣ?
ମା, ପୂର୍ବରେ ରାଜା ରାଜଦ୍ୱାରା ଶାସନ ସମୟରେ ଦୋଷୀକୁ ଦଣ୍ଡ ଦେଲେ ଶୂଳିରେ ବସାନ୍ତି।
ହଁ। ଶୂଳିରେ?
ଶୂଳିରେ ବସାନ୍ତି।
ଇଏ ବୋଲ, ମୁଁ ଟିକେ ବଇଥାନ୍ତି ଦୋଳି।
ଦୁର୍ଗା ମାଧିଆକୁ ଗୋଟେ ଦିନ ଶୂଳିରେ ବସା ହେଇଥିଲା, ବୁଝିଲ କି? ଏବେ ଆଉ ସେ ଶୂଳି ନାହିଁ ନା।
ଆଉ?
କାହିଁକି ବୋଲେ ଏବେ ଆଉ ରଜା ଯୁଗ ନାହିଁ।
ନା।
ଏବେ ମନ୍ତ୍ରୀ ଯୁଗ ହେଇଗଲା।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ତମେ ଯଦି ନାମଟା ନ କହିବ, ତମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ।
ହଁ। ଇଲୋ ବୋଲ, ଫାଶୀ?
ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ।
ଏ ମା, ଫାଶୀ?
ହଁ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର। ଗେଲେ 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 ମଦାରଙ୍କ ନାମକୁ ମୋର, ଦେଶର ରାଜକୁମାରୀଙ୍କ ନାମକୁ ମୋର। ପ୍ରତିହାର।
ଯିବାମଣି।
ମତେ କେତେ ଗେଲେ ଦୂରରେ ପଚାରିଲେ ମଧ୍ୟ ଅର୍ଜୁନ ଛଡା।
ହଁ। ଅର୍ଜୁନଙ୍କ ଛଡା?
ହଁ।
ଅର୍ଜୁନ ଛଡା?
ଅର୍ଜୁନ ଛଡା ଯେତେ ନାଚ ଦେଖୁଛନ୍ତି ସମସ୍ତେ ଦାମ୍ବରା।
ହଁ। ଆଉ ତମେ?
ମୁଁ ହଉଛି ଷଣ୍ଢ।
ତମେ ଷଣ୍ଢ?
ଷଣ୍ଢ।
ତମେ କି ଷଣ୍ଢ?
ମୁଁ ହଉଛି ହରିୟାଣା ଷଣ୍ଢ।
ତମେ ଷଣ୍ଢ ହେଲେ କି ହବ?
କଣ ହେଲା?
ଗାଁ ତ ଖନ୍ଦ ଖାଇପାରୁନ ଆଉ ଖାଲି ସିଂହରେ ମାଟି ଆଗେ ସିନା ତମେ ତାଡ଼ିବ, କାହାର ଖନ୍ଦ ଖାଇପାରିବନି।
ବହିଆଡା ଭାଙ୍ଗୁଛୁ ନା ନାଇଁ କୁହ?
ବହିଅଡା ଭାଙ୍ଗିବ, ସିଂହରେ ମାଟି ତାଡ଼ିବ, ଖନ୍ଦ ଖାଇପାରିବ।
ଖଣ୍ଡ ଖାଇପାରିବ?
ହେଲେ ଝିଅ।
ସବୁବେଳେ ନାହିଁ, ସମୟ ଦେଖି।
ଅର୍ଜୁନ ଛଡା ନୁହଁ ମ।
ଅର୍ଜୁନ କଣ ଛଡା?
ଅର୍ଜୁନଙ୍କ ବିନା।
ଅର୍ଜୁନଙ୍କର ବ୍ୟତୀତ
ଅନ୍ୟ କାହାରିକି ନାମ ନାମ କୁହାଯିବ ନାହିଁ।
ଅନ୍ୟ କାହାରିକୁ ନାମ କହିବନି।
ପୁଣି ନାମ ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ହଁ।
ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମ। ତେଣୁକରି ତୁମେ ଯାଇ ମୋର ଶେଷ ନିଷ୍ପତ୍ତି କହିଦିଅ, ମୋ ଶିରକମଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଧା
ଶିର କମଳକୁ କାଟି ମସ୍ତକଟାକୁ ନିଆଁରେ ପୋଡ଼ିଦେଲେ ସୁଧା ଅର୍ଜୁନଙ୍କର ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମ ନାମ କୁହାଯିବ ନାହିଁ, ନାହିଁ, ନାହିଁ।
ବୋଲେ ଅର୍ଜୁନକୁ ମତେ ଆଜ୍ଞା।
ହଁ। ନାହିଁ।
ଦୂତ।
କେତେ ପ୍ରକାର ବୁଝେଇକିରି ସୁଝେଇକିରି ବନେଇକିରି ଚୁନେଇକିରି କହିଲି।
ବେଶ।
ସେ କହୁଛନ୍ତି ଆପଣଙ୍କୁ ହଁ, ମତେ ନାହିଁ।
ଧରକ୍ଷକ।
ଆପଣ ନିଜେ ଯାଇ ସେମାନଙ୍କର ପରିଚୟ ବୁଝନ୍ତୁ ଆଜ୍ଞା।
ଧରକ୍ଷକ, ଏ ବାନ୍ଧିଦେଲେ ଦୂତ ଏ ପାଶାଲି ଅସ୍ତ୍ର ଅପ୍ରତନ ରଖିଛି ତରେ, ଆକୁ ବାନ୍ଧିଦେଲେ ଦୂତ ଏ ପାଶାଲି ଅସ୍ତ୍ର ଅପ୍ରତନ ରଖିଛି ତରେ।
ମାରରେ ମାରରେ, ପିଲା ଏଠି ନାଇଁ। ନୁକିଲା ଭଳିଆ ନୁକିଲା ଭଳିଆ ରହୁନୁ, ଗାଁ ସିଆଡ଼େ ହେଲା। ନୁକିଲା ଭଳିଆ ରହଲେ ଖାଲି ଦେଖେଇଟା ଆଗେ ହଉଛି ଇଆଡ଼େ। ପିଲା ସୁଶାନ୍ତ, ଏ ରାଣ୍ଡର ପିଲାକୁ ଉପର ଆଡୁ ନ କହିଲାକୁ ତଳ ଆଡୁ ମୋବାଇଲ ଧରୁଛି।
ହଁ।
ସାର୍ ଦେଇଦେଇଛି ଚାର୍ଜ ବସିବାକୁ।
ମୋବାଇଲ ଲାଗୁ ତାକୁ ଲୋଭ।
ନୁକିଲା ଭଳିଆ ରହ, ଏମିତି ଦେଖେଇଲା ହେଲା। ତୁ କିସ ଦେଖିକିରି ଏମିତି ହଉଛୁ
ଏଇଠି ୟାକୁ ଦେଖିକିରି।
ନା ସେ କ୍ୟାମେରା ଦେଖିକିରି ଏମିତି ହଉଛୁ?
ହଁ।
ନାହିଁ ଆଜ୍ଞା, ପିଲା ନାହିଁ।
ଦୂତ, ଆଜି ଗେଲ ଗେଲ ମୋର ପରାକ୍ରମ ବୁଦ୍ଧି ନିଶାର ହଇଲେ। ଗେଲ ଗେଲ ମୋର ପରାକ୍ରମ ବୁଦ୍ଧି ନିଶାର ହଇଲେ।
ମାରେ, ମୁଁ ଏମିତି ହଉଛି କି? ମୁଁ ଏମିତି ହଉଛି କି? ମତେ କିଏ ଜଣେ କରଉଛି ନା।
ଦ୍ୱାରକ୍ଷକ।
ଆଜ୍ଞା ମହାରାଣା ଆଜ୍ଞା, ତମ ଧିଅ ଛୁଇଁଲା ଭଳିଆ ପିଲା ଏଠି ନାଇଁ।
ଏଇଠି ପିଲା ନାଇଁ।
କହୁଛି ଏଇଠି ନାଇଁ, ଏଇଟା ରହିବା ଜାଗାଟା ନା ଏଇଠି ରହିବା ଜାଗାଟା?
ଟିକେ ରହିବନି କି?
କହୁଛି ଏଇଠି ନାଇଁ। ନୁକିଲା ନୁକିଲା ଭଳିଆ ରହୁନୁ ଲସିଆଡ଼େ ହେଲେ।
ମୁଁ ଦେଖେଇବାକୁ ଆଇଛି ବୋଲେ ହେବି ଆଗା ଯିବି ଆଗା।
ଦେଖେଇ ହେଲେ ତମ ଗାଁରେ ତମ ଘରେ ଯା ହବୁ।
ଗାଁରେ ହେଲେ ଘରେ ହେଲେ କିଏ ଦେଖିବ? ଏଇଟା ହେଲେ ସମସ୍ତେ ଅଛନ୍ତି ଦେଖିବ।
ତୁ ଛିଟି ପିଟି ହେଇନୁ, ଖଣ୍ଡେ ହବୁ।
ହେବି ଆଗା।
ହବୁ?
ହଁ।
ହବୁ?
ହଁ, ହେବି।
ହେଇଗଲେ ବୁଦ୍ଧି ପଳେଇବ। ପିଲା ନାଇଁ।
ଦୂତ, ଆଜି ରହିଥିଲେ ନାରୀ ଜୀବନ ସାରି ଭେଟାଇ ଦିଅନ୍ତି ସନ୍ଦବେଲୀକୁ। ରହିଥିଲେ ନାରୀ ଜୀବନ ସାରି ଭେଟାଇ ଦିଅନ୍ତି ସନ୍ଦବେଲି।
ମହାରାଣା, ମୁଁ ଏମିତି ହଉନି ଆଜ୍ଞା, ମୁଁ ଏମିତି ହଉନି ଆଜ୍ଞା, ମତେ କିଏ ଜଣେ କରଉଛି ନା।
ଦ୍ୱାରକ୍ଷକ।
ଆଜ୍ଞା।
ଶୁଣ ଶୁଣ ଦୂତ ମୋର ମୋହର ବଚନ।
ଆପଣଙ୍କର ବଚନ।
ପାପିଷ୍ଠ ଦୁରାଚାରୀକି କରନ୍ତୁ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରି ଏକ ପାଶେ ଜଗିଥିବୁ।
ପାଶେ ଲାଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
କଦାପି ନ ଛାଡ଼ିବି।
ଏଇ ରାତ୍ର ପାଇଲେ ତେବେ ବଳି ଦେବ ଦୂତ।
ରାତ୍ର ପାହିଲେ ଏ କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ କହିବ?
ଅର୍ଜୁନର ବୋଉକୁ କିଏ କହିବ?
ଓହୋ, ଅର୍ଜୁନର ବୋଉକୁ ଯାଇ କିଏ କହିବ।
କହିବ?
ମୁଁ ତ କହି ବସୁଥିଲି ଆଉ।
ହେଲେ ବାବୁ, ବନ୍ଧନ କରିବି।
ଦୂତ, ଅତି ଶୀଘ୍ର।
କାଇଁ, ଆପଣ ଅତି ଶୀଘ୍ର ଟିକେ ଦୌଡ଼ି ଦିଅନ୍ତୁ।
ତାହେଲେ ମୁଁ ଦୌଡ଼ିବି।
ଆମର।